ହାଏ ଫ୍ରେଣ୍ଡସ୍, ଆସିଲା କାଳିଆ ଯୋଜନାକୁ ନେଇ ନୂଆ ଅପଡ଼େଟ୍। ଏହି ଅପଡ଼େଟ୍ କ'ଣ ରହିଛି ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ତାପରେ ସବସ୍କ୍ରାଇବ୍ କରି, ତା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। କାଳିଆ ଯୋଜନାର କୌଣସି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ବର୍ଷକୁ ଦୁଇଟି କିସ୍ତି କାଳିଆ ଯୋଜନା ଟଙ୍କା ଆସିଥାଏ। ମୋଟ ଚାଷୀଙ୍କୁ 10,000 ଟଙ୍କା ଏକ ବର୍ଷକୁ ଆସିଥାଏ। 6,000 ଟଙ୍କା ପିଏମ୍ କିଷାନର ଓ 4,000 ଟଙ୍କା କାଳିଆ ଯୋଜନାର। ଏପରି ଭାବେ ଚାଷୀମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 10,000 ଟଙ୍କା ଆସିଥାଏ। 2022 ଲିଷ୍ଟ ଅନୁସାରେ ପିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି ଅଲରେଡ଼ି ଆପଣଙ୍କ ଖାତାକୁ ଆସିଯାଇଛି। ସେପରି କାଳିଆ ଯୋଜନାର ପ୍ରଥମ କିସ୍ତି 2022ର ଆପଣଙ୍କୁ ଖାତାକୁ ଆସିଯାଇଛି। ତାପରେ ରହିଛି ବବଳକା ପିଏମ୍ କିଷାନର ଗୋଟିଏ କିସ୍ତି ଓ କାଳିଆ ଯୋଜନାର ଗୋଟିଏ କିସ୍ତି। ଏହା କେବେ ମିଳିବ, ଚାଲନ୍ତୁ ଜାଣିବା। କାଳିଆ ଯୋଜନାର ଟଙ୍କା ବର୍ଷକୁ ଦୁଇଥର ଆସିଥାଏ। ତାହା ହେଉଛି ଅକ୍ଷୟ ତୃତୀୟ ଦିନ ଓ ନୂଆଖାଇ ଦିନ। ଗତ ବର୍ଷ ଏହି ଦୁଇ ଦିନରେ ଦୁଇଟି କିସ୍ତି ଆସିଥିଲା। ଏହି ବର୍ଷ ମଧ୍ୟ ଅକ୍ଷୟ ତୃତୀୟ ଦିନ ଗୋଟିଏ କିସ୍ତି ଆସିଯାଇଛି। ଆଉ ରହିଛି ନୂଆଖାଇ ଦିନ ଆସିବାର। ଗତ ବର୍ଷ ନୂଆଖାଇ ଦିନ କାଳିଆ ଯୋଜନା ଟଙ୍କା ସରକାର ସମସ୍ତଙ୍କ ଖାତାକୁ ସ୍ଥାନାନ୍ତରିତ କରିଥିଲେ। ସେପରି ଭାବେ ଏହି ବର୍ଷ ମଧ୍ୟ କାଳିଆ ଯୋଜନାର ଟଙ୍କାକୁ ନୂଆଖାଇରେ ସମସ୍ତଙ୍କ ଖାତାକୁ ସ୍ଥାନାନ୍ତରିତ କରିବେ ବୋଲି ଅନୁମାନ କରାଯାଇଛି। ସୂଚନା ଆସିଛି ଯେ ଆପଣଙ୍କୁ କାଳିଆ ଯୋଜନାର ଏହି କିସ୍ତିଟି ନୂଆଖାଇ ଦିନ ଆସିବ। ଏହି ନୂଆଖାଇ ସେପ୍ଟେମ୍ବର 1ରେ ହୋଇଥାଏ। ତେଣୁ ଆପଣ ସେପ୍ଟେମ୍ବର 1 ପୂର୍ବରୁ ତ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ତାହା ଏବେ ସବୁ ସଲ୍ଭ କରିଦିଅନ୍ତୁ। ଏପରିକି ଆପଣ ଯଦି କାଳିଆ ଯୋଜନାର eKYC କରିନାହାନ୍ତି ତାହା ଓ ରାସନ କାର୍ଡ଼, eKYC ଓ କାଳିଆ ଯୋଜନା ଏସବୁରେ ଗୋଟିଏ ନାମ ଥିବା ଦରକାର। ଏପରି ନଥିଲେ ଆପଣଙ୍କ ଟଙ୍କାଟି ଏହି କିସ୍ତିରେ ଆଉ ଆସିବ ନାହିଁ। ଏହି ଟଙ୍କାରୁ ହୋଲ୍ଡ ରଖାଯିବ। ସେଥିପାଇଁ ଆପଣ ଯାହା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଇ 2-3 ଦିନ ମଧ୍ୟରେ ସେଟାକୁ ସଠିକ୍ ଭାବରେ କରିନିଅନ୍ତୁ। ତାପରେ ଆପଣଙ୍କୁ ଏ କିସ୍ତି ଟଙ୍କା ଆସିଯିବ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।